ଓସ୍ତପତ୍ରକୁ ଛୁଇଁ କରି ଏହି ମନ୍ତ୍ରକୁ କହିଦିଅନ୍ତୁ, ଯାହା ଅଛି ଆପଣଙ୍କର ମନୋକାମନା ରାତାରାତି ହେବ ପୂରଣ। ଭାରତ ଏକ ଦେବତା ସମ୍ପନ୍ନ ରାଷ୍ଟ୍ର ଅଟେ। ହିନ୍ଦୁମାନେ ସାଧାରଣତଃ ଆଧ୍ୟାତ୍ମିକ ପ୍ରେମୀ ହୋଇଥାନ୍ତି। ତେଣୁ ଆମ ହିନ୍ଦୁ ଧର୍ମରେ ଦେବାଦେବୀ ତଥା ସେମାନଙ୍କର ବାହନ ଆଦିକୁ ଭଲ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଶାସ୍ତ୍ର ବେଦ ପୁରାଣରେ ଦେଖିବାକୁ ଗଲେ ପ୍ରକୃତିର ପ୍ରତ୍ୟେକଟି ବସ୍ତୁ ବା ଜିନିଷର ମହତ୍ତ୍ୱ ରହିଛି। ପ୍ରକୃତି ଭଗବାନଙ୍କର ଏକ ଦୈବ୍ୟ ସୃଷ୍ଟି। ଆମ ହିନ୍ଦୁ ଶାସ୍ତ୍ରରେ ସୁନ୍ଦର ସାବଲୀଳଶୀଳ ଜୀବନଯାପନ କରିବା ପାଇଁ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି। ମଣିଷ ଏପରି ଏକ ପ୍ରାଣୀ ଯାହା ମନରେ ଅସୀମିତ ଇଚ୍ଛା ରହିଥାଏ। ମଣିଷ ନିଜର ଇଚ୍ଛା ପରିପୂରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥାଏ। ଏହି କ୍ଷେତ୍ରରେ କିଏ କିଏ ସଫଳତା ହାସଲ କରନ୍ତି ତ ଆଉ କିଏ ବିଫଳ ହୋଇଥାନ୍ତି। ତେବେ ଆଜି ଆମେ ଆମ ହିନ୍ଦୁ ଶାସ୍ତ୍ରର ଗୋପନୀୟ କଥା ବିଷୟରେ କହିବୁ, ଯାହାଦ୍ୱାରା କି ଆପଣଙ୍କର ମନସ୍କାମନା ପୂରଣ ହୋଇପାରିବ। ତେବେ ଆସନ୍ତୁ ସେ ରୋଚକ ଗୋପନୀୟ କଥା ବିଷୟରେ ଜାଣିବା। ଆମ ହିନ୍ଦୁ ଧର୍ମରେ ବୃକ୍ଷମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସେଥିମଧ୍ୟରୁ ଓସ୍ତ ବୃକ୍ଷର କିଛି ପ୍ରାଧାନ୍ୟତା ରହିଛି। ଶୁଣିବାକୁ ମିଳେ କି ସୃଷ୍ଟିକର୍ତ୍ତାମାନେ ଏ ବୃକ୍ଷ ତଳେ ବାସ କରିଥିଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଜଗଦୀଶ୍ୱରଙ୍କର ବାସସ୍ଥଳୀ ଏ ଓସ୍ତଗଛ ଅଟେ। ତେବେ ଆଜି ଆମେ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆପଣଙ୍କର ମନୋବାଞ୍ଛାକୁ ପୂରଣ କରିପାରିବେ। ଆପଣ ନିଜର ମନର ଅଭିଳାଷ ବା ମନୋବାଞ୍ଛା ପୂରଣ ପାଇଁ ଓସ୍ତବୃକ୍ଷ ମୂଳରେ ଏହି ମନ୍ତ୍ର ଜପ କଲେ ଫଳ ସିଦ୍ଧି ହେବ। ଲାଲ ରଙ୍ଗ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଓସ୍ତବୃକ୍ଷ ପତ୍ରରେ ଲାଲ ରଙ୍ଗର କଲମ ମାଧ୍ୟମରେ ନିଜର ମନସ୍କାମନା ଲେଖି ବାନ୍ଧିଦେଲେ ତାହା ନିଶ୍ଚିନ୍ତ ଭାବେ ପୂରଣ ହୋଇଥାଏ। ଏ ପଦ୍ଧତିକୁ ଅବଲମ୍ବନ କଲେ ଆପଣଙ୍କୁ କେତେକ ନିର୍ଦ୍ଦିଷ୍ଟ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି କାର୍ଯ୍ୟ ଶନିବାର ଦିନ କରିବା ଉଚିତ। ବୃକ୍ଷର ପତ୍ରକୁ ନ ଛିଡ଼ାଇ ସେଥିରେ ମନ କଥା ଲେଖି ଲାଲ ସୂତାରେ ବାନ୍ଧି ଦେବାକୁ ହେବ। ଯଦି ଶତ୍ରୁ ସମ୍ବନ୍ଧିତ କଥା ଥିବ ତାହେଲେ କଳା ସୂତା ପ୍ରୟୋଗ କରିବେ। ଏହିସବୁ କାର୍ଯ୍ୟ ପରେ ଓସ୍ତ ଗଛର ମୂଳର ମାଟିକୁ ମସ୍ତକରେ ଲଗାଇ ନିଜ ମନର କଥାକୁ ପ୍ରକାଶ କରିବେ। ଓଁ ବଟ ସୁହା ଏହି ମନ୍ତ୍ରକୁ 8 ଥର ପର୍ଯ୍ୟନ୍ତ ଜପ କରିବେ। ବିଧିପୂର୍ବକ କାର୍ଯ୍ୟ କଲେ ନିଶ୍ଚିନ୍ତ ମନର ଅଭିଳାଷା ପୂରଣ ହେବ ଏବଂ 8 ଦିନ ପରେ ସେହି ପତ୍ରକୁ ଛିଡ଼ାଇ ଆଣି ନିଜ ଗୃହରେ ରଖିବେ ଏବଂ ଓସ୍ତ ବୃକ୍ଷର ମୂଳ ମାଟି ଦ୍ୱାରା ସେ ପତ୍ରକୁ ପୋତି ଦେବେ। ଏ ଉପାୟ ଅବଲମ୍ବନ କଲେ ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ଭାବେ ପୂରଣ ହେବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।